Hi guys, welcome to my YouTube channel Mr and Mrs PK Family. ସାଙ୍ଗମାନେ, ଆମେ ଆଜି ଆପଣଙ୍କୁ ଦେଖେଇବୁ ଛେଣ୍ଡିପଦା ବ୍ଲକର ସାନଚାଙ୍ଗୁଡ଼ିଆରେ ଥିବା ନୀଳାଚଳ ଆଶ୍ରମ। ତ ଆମେ ନୀଳାଚଳ ଆଶ୍ରମ ଯିବା ପୂର୍ବରୁ ବର୍ତ୍ତମାନ ସେ ରାସ୍ତାର ଛକ ଉପରେ ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ନୀଳାଚଳ ଆଶ୍ରମ, ସ୍ଥାନ ସାନଚାଙ୍ଗୁଡ଼ିଆ। ଏଠୁ ମାତ୍ର 1 କିଲୋମିଟର, 1 କିଲୋମିଟର ଗଲା ପରେ ଆମେ ଆଶ୍ରମକୁ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଆମେ ଯେଉଁ ଜଙ୍ଗଲ ରାସ୍ତା ଦେଇ ଆସିଲେ, ଆପଣମାନେ ଦେଖୁଥିବେ ବହୁତ ଜଙ୍ଗଲ ରାସ୍ତା। ନୀଳାଚଳ ଆଶ୍ରମରେ ଆମେ ପହଞ୍ଚିଗଲୁ, କିନ୍ତୁ ରାସ୍ତାରେ ବହୁତ ହାତୀ। ଜଙ୍ଗଲ ରାସ୍ତାରେ, ଏ ରାସ୍ତାରେ ବହୁତ ହାତୀ ଯାତାୟାତ ଏବଂ ଆଶ୍ରମରେ ବହୁତ ମାଙ୍କଡ଼ ମଧ୍ୟ ଅଛନ୍ତି। ତେଣୁ ଆଶ୍ରମ ତ ଆଜି ପହଞ୍ଚିଗଲୁ। ଚାଲନ୍ତୁ, ଆଶ୍ରମରେ କ'ଣ ଚାଲୁଛି, କ'ଣ ଠାକୁରଙ୍କର ପୂଜା, କିଏ କ'ଣ ଅଛନ୍ତି, ସେ ବିଷୟରେ ସବୁ ପଚାରି ବୁଝିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ନୀଳାଚଳ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ନୀଳାଚଳ ଆଶ୍ରମର ବାହ୍ୟ ପରିବେଶକୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର, ଜଙ୍ଗଲ ଭିତରେ ଏ ଗୋଟେ ସୁନ୍ଦର ପରିବେଶ ଏବଂ ସୁସ୍ଥ ପରିବେଶରେ ଆଶ୍ରମଟି ଅଛି। ଆପଣ ବି ମଝିରେ କେବେ ବୁଲି ବୁଲି ଆସିଲେ ନିହାତି ଭାବରେ ଏ ଆଶ୍ରମର ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଆଶ୍ରମରେ ଆପଣ ବସା ଉଠା ମଧ୍ୟ କରିପାରିବେ। ଏ ହେଉଛି ଆଶ୍ରମର ପରିବେଶ। ଆଶ୍ରମ ଭିତରେ ଗୋଟେ କୂଅ ମଧ୍ୟ ଅଛି ଗାଧୁଆ ପାଧୁଆ କରିବା ପାଇଁ। କିଛି ଫୁଲ ଗଛ, ଅମୃତଭଣ୍ଡା ଫଳ ଗଛ ମଧ୍ୟ ଅଛି। ଗୋଟେ ଭଲ ପରିବେଶ। ଆଜ୍ଞା।
ପୁରା ଆଶ୍ରମର ଇଏ କହିଦେବେ। ଆଶ୍ରମର ଶିକ୍ଷା ସାରା ସଂସାର ପାଇଁ। ପୃଥିବୀରେ ଗୋଟିଏ ଧର୍ମ ଆମ ମତରେ।
ଇଏ ହେଉଛି ନୀଳାଚଳ ଆଶ୍ରମର ଶିକ୍ଷା, ନୀତି ଶିକ୍ଷା ସଂସାରର ଲୋକମାନଙ୍କ ପାଇଁ।
ସାରା ପୃଥିବୀର ଇଏ ଯୋଉ ଧର୍ମର ଯୋଉ ବର୍ଣ୍ଣର ହେଇଥାଉ, ଯୋଉ ଜାତିରେ ହେଇଥାଉ, କାରଣ ଭଗବାନଙ୍କର ସମସ୍ତେ ଆମେ ସନ୍ତାନ ନା। ସତ୍ୟ ସନାତନ ଧର୍ମ। ପୃଥିବୀରେ ଗୋଟେ ଧର୍ମ ଯାହାକି ସବୁ ଲୋକଙ୍କ ପାଇଁ ସମାନ।
ସାଙ୍ଗମାନେ, ଆମେ ଯେଉଁ କହୁଥିଲୁ ଭଲ ପରିବେଶ, ଭଲ ପରିବେଶ ମିନ୍ସ ହେଉଛି କଙ୍କୁରୁପାଳ ଯେଉଁ ନାଳ, ନାଳକୁ ନାଳ ଉପରେ ହିଁ ଆଶ୍ରମ। ଗୋଟେ ନାଳର ଦେଖାଉଛି ମୁଁ ଆପଣଙ୍କୁ, ଗୋଟେ ମାନେ ଭିଡ଼ିଓ ରେକର୍ଡ଼ିଂ କରିକି ଦେଖାଉଛି। ଗୋଟେ ବହୁତ ବଢ଼ିଆ ନାଳ, ଯେଉଁଠି ପୁରା ନାଳ ଯାକ ହିଁ ବାଲି, ଆଉ ଦୁଇ ପାଖରେ ସବୁଜ ସବୁଜ ଗଛ ସବୁ, ଭଲ ଗୋଟେ ପରିବେଶ। ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ନାଳ, ନାଳର ଠିକ୍ ଉପରକୁ ଆଶ୍ରମଟି ହେଇଛି। ଏଇଟା ନୀଳାଚଳ ଆଶ୍ରମରେ ବିଷ୍ଣୁଙ୍କ ମନ୍ଦିର, ମାନେ ହରିନାରାୟଣ ନାଇଁ?
ହରିନାରାୟଣ। ମହାବିଷ୍ଣୁ।
ହରିନାରାୟଣ ମହାବିଷ୍ଣୁଙ୍କ
ଚତୁର୍ଥ ମୂର୍ତ୍ତି ଅଛନ୍ତି।
ସାଙ୍ଗମାନେ, ଆମେ ତ ଆଜି ନୀଳାଚଳ ଆଶ୍ରମ ଆସିଥିଲେ। ଆଶ୍ରମର ମୁଖ୍ୟ ପରିଚାଳକ ଯିଏ ବାବା ଆମ ସହିତ ଅଛନ୍ତି। ବାବାଙ୍କୁ ହିଁ ଆମର Mister and Mrs PK Family YouTube channel ତରଫରୁ ସ୍ୱାଗତ କରୁଛି। ବାବା, ଆପଣଙ୍କୁ ନମସ୍କାର। ବାବା, ଆପଣଙ୍କ ନାଁଟା କ'ଣ?
ବ୍ରହ୍ମଚାରୀ ଓଙ୍କାର ଦେବ ମହାରାଜ।
ବ୍ରହ୍ମଚାରୀ ଓଙ୍କାର ଦେବ ମହାରାଜ, ନାଇଁ ବାବା? ଏଇ ଯେଉଁ ଆଶ୍ରମଟା, ନୀଳାଚଳ ଆଶ୍ରମ ଏଠି ହେଇଛି, ଏଠି କେତେ ବର୍ଷ ହେଲାଣି ନୀଳାଚଳ ଆଶ୍ରମଟି ହେଲା?
ଷ୍ଟାର୍ଟିଂ କରନ୍ତି 35-40 ବର୍ଷ ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଯେଉଁ ଇଏ ହେଲା, 1990 ମସିହାରୁ ଇନକ୍ରୁଜମେଣ୍ଟରେ ଅଛି।
1990 ମସିହାରୁ।
ହୁଁ।
ବାବା, ଏଇ ଗୋଟେ ଭଲ ପରିବେଶ, ପାଖରେ ନଦୀ ଅଛି, ପୁରା ଜଙ୍ଗଲ ଭିତରେ ଗୋଟେ ଭଲ ପରିବେଶ ଭିତରେ ଆଶ୍ରମଟା କେମିତି ଗୋଟେ ମନକୁ ମାନେ ଲୋକଙ୍କର ଆସିଲା ଯେ ନାଇଁ, ଏଇଟା ଗୋଟେ ଭଲ ପରିବେଶରେ ଆମେ ଗୋଟେ ଆଶ୍ରମଟା ଏଇଟା କରିବା? ମେନ୍ ହେଉଛି ଆଶ୍ରମର ଡେଫିନେସନଟା କ'ଣ, ଆଶ୍ରମର ସଂଜ୍ଞାଟା କ'ଣ, ମାନେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି।
ଆଶ୍ରମ କହିଲେ ଆମେ ଯେତେ ଧରାକୁ ଆସିଛନ୍ତି ଜୀବ ମାତ୍ରେ ପ୍ରାରବ୍ଧ ନେଇ ଆସିଛନ୍ତି। ବର୍ତ୍ତମାନର କିଛି ଇଏ ଅଛି ତା ସହିତ ସଂଶ୍ଳିଷ୍ଟ ମନ, ବୁଦ୍ଧି, ଅହଙ୍କାର, ଯାହାଫଳରେ ଆମେ କିଛି ଶ୍ରମ ଦାନ କରିବା। ପ୍ରକୃତରେ ବିବେକାନୁମୋଦିତ ଜ୍ଞାନ ଅନୁସାରେ ଅଲ୍ ୱାର୍ଲଡ is ଆଶ୍ରମ, ସାରା ପୃଥିବୀ ହେଉଛି ଗୋଟିଏ ଆଶ୍ରମ।
ଗୋଟେ ଆଶ୍ରମ।
ଆଉ ଆମେ ସମସ୍ତେ ଯେତେ ପ୍ରାଣୀ ଆସିଛନ୍ତି, ଅବଶ୍ୟ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ତାର ବିବେକାନୁମୋଦିତ କାର୍ଯ୍ୟ କରିବ, କିଛି ଶ୍ରମଦାନ କରିବ। କେମିତି ଶ୍ରମଦାନ ହେବା ଦରକାର ବା ତାର ପୁରୁଷାର୍ଥ ବା ଆକ୍ଷରିକ ଅର୍ଥ ହେଉଛି ଓମ୍ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଅର୍ଥାତ୍ ଆମେ କର୍ଣ୍ଣରେ କଲ୍ୟାଣକାରୀ କଥା ଶ୍ରବଣ କରିବା। ଭଦ୍ରମ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ଆମ ହସ୍ତଦ୍ୱୟ ଦ୍ୱାରା କଲ୍ୟାଣକାରୀ କାର୍ଯ୍ୟ କରିବା। ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିର୍ବ୍ୟଶେମ ଦେବହିତಂ ଯଦାୟୁଃ। ଆମେ ଯେମିତି ହିତ ସାଧନ ହେଇପାରିବ ସମସ୍ତଙ୍କର, ଦେବହିତ, ଦେବତାଙ୍କର ହିତ। ପ୍ରଥମ ଦେବତା ମାତା ପିତା ଜନ୍ମଦାତା, ତାପରେ ଧରତୀ ମାତା, ଗୋମାତା, ଶିକ୍ଷାଦାତା, ଶିକ୍ଷା ଆମର ଯେଉଁ ଗୁରୁମା, ଗୁରୁବାପା, ଏମାନେ ସମସ୍ତଙ୍କର ସର୍ବବିଧ ହିତ ଅର୍ଥେ, ହିତ ସାଧନ ଅର୍ଥେ ଆମେ କାର୍ଯ୍ୟ କରିବା। ସେଥି ନିମିତ୍ତ ଯେଉଁ ଶ୍ରମଦାନ କରିବା ଏ ସାରା ସଂସାରର କଲ୍ୟାଣ ପାଇଁ, ତାଙ୍କୁ ହିଁ ଆମେ ଆଶ୍ରମ ବୋଲି କହିବା। ଅଲ୍ ୱାର୍ଲଡ is ଆଶ୍ରମ, ସାରା ବସୁଧା ଗୋଟିଏ ଗୋଟିଏ ଆଶ୍ରମ।
ସାରା ପୃଥିବୀ ଗୋଟେ ହେଉଛି ଆଶ୍ରମ। ବାବା, ଏଇ ଯେଉଁ ଠାକୁର ଆପଣ ଦେଖାଉଥିଲେ, ଏଇ କେଉଁ ଠାକୁରକୁ ଆପଣ ଆଶ୍ରମରେ ପୂଜା କରୁଛନ୍ତି? ଏଇଟା ସବୁ ମାନେ ଏଇ ଯେଉଁ ଠାକୁରକୁ ପୂଜା ହେଉଛି, ଏଇଟା ସବୁ ଆଶ୍ରମରେ ହେଉଛି ନା ପ୍ରତ୍ୟେକ ଆଶ୍ରମରେ କିଛି ଅଲଗା ଅଲଗା ଠାକୁର ପୂଜା ପାଉଛନ୍ତି?
ପ୍ରକୃତରେ ଆମର ଘଟ କହିଲେ ଏ ଶରୀର, ଘର କହିଲେ ମଧ୍ୟ ଏ ଶରୀର ପ୍ରଥମ ଘର। ତେଣୁ ଆମର ଏ ଶରୀର ରୂପକ ମନ୍ଦିରରେ ଜଣେ ଠାକୁର ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଘଟ ଘଟ ମେ ହରି।
ତେଣୁ ହରିର୍ଦାତା ହରିର୍ଭୋକ୍ତା ହରିରେବ ପ୍ରଜାପତି ଭୁକ୍ତେ ଭୋଜୟତେ ଶ୍ରୀହରି ହରି ସର୍ବତ୍ର ଗୀୟତେ। ଅତ୍ର ମାନେ ଅତ୍ର ତତ୍ର ସର୍ବତ୍ର ସବୁଠାରେ ଗୋଟିଏ ସୂକ୍ଷ୍ମ ଚିନ୍ମୟ ସତ୍ତା ଭଗବାନଙ୍କର ଅଛି, ଯାହାକୁ କି ସାଧୁସନ୍ଥ ଜ୍ଞାନୀମାନେ ଦେଖିଥାନ୍ତି। ଗୁରୁ କୃପା ଦ୍ୱାରା, ଭଗବତ କୃପା ଦ୍ୱାରା, ଭଗବାନଙ୍କର ଶୁଭାଶୀର୍ବାଦରୁ ପାଇଥାନ୍ତି। ଜ୍ଞାନୀକୁ ଦିଶେ ଜକ ଜକ, ଜ୍ଞାନୀ ଜନକୁ କଳଙ୍କ। ତେଣୁ ତାଙ୍କର ଗୋଟେ ସୂକ୍ଷ୍ମ ସତ୍ତା, ଚିନ୍ମୟ ସତ୍ତା, ଅଲେଖ ରୂପ ଅଛି, ସର୍ବତ୍ର ବିଦ୍ୟମାନ। ଆଉ ଏଇ ରୂପ ଧର ଅଛି, ସାକାର ରୂପ ଗୋଟିଏ ଅଛି, ଯେଉଁଟାକି ଭଗବାନ ଥାଆନ୍ତି, ଭକ୍ତ ପାଇଁ ପ୍ରକଟ ହୁଅନ୍ତି ବା ଆବିର୍ଭାବ ହୁଅନ୍ତି। ଭକ୍ତର ମନ ଜାଣି, ତାର କର୍ମ ନେଇ, ତାର ଶ୍ରଦ୍ଧା ଭକ୍ତି ବିଶ୍ୱାସକୁ ଫଳ ରୂପେ ରୂପାନ୍ତରିତ କରିବା ପାଇଁ, ସଫଳ କରିବା ପାଇଁ ସେ ପ୍ରକଟିତ ହେଇଥାନ୍ତି। କୁହାଯାଏ ଯେ ଜଗତ ମିଥ୍ୟା, ଭଗବାନ ସତ୍ୟ। ଭଗବାନ ସତ୍ୟ, ସାରା ଜଗତ ମିଥ୍ୟା। କିନ୍ତୁ ଆମେ ସତ୍ୟ ବୋଲି ପ୍ରତୀୟମାନ ଆମକୁ ହୋଇଥାଏ, ଯେହେତୁ ଆମେ ଜ୍ଞାନ ଜିନିଷ ଟିକେ ପାଇନଥାନ୍ତି। ତେଣୁ ପ୍ରକୃତରେ ଏଇ ମିଥ୍ୟା ଭିତରେ ସତ୍ୟ ହିଁ ଅଛି। ସକଳ ଘଟେ ନାରାୟଣ, ଜଡ଼ ଚେତନ, ସଜୀବ ନିର୍ଜୀବ ସବୁ ଭିତରେ, ପ୍ରତି ରେଣୁରେ, ପ୍ରତି ପରମାଣୁ ଅଣୁ ପରମାଣୁରେ ଭଗବାନଙ୍କର ଗୋଟେ ଚିନ୍ମୟ ସତ୍ତା ଅଛି, ପାୱାର ଅଫ୍ ଗଡ଼୍। ତେଣୁ ସେଇ ଯେଉଁ ପାୱାରଟି ପରମାଣୁ ଶକ୍ତି ବୋଲି କୁହାଯାଏ ମଧ୍ୟ। ଭଗବାନ ସବୁ ଭିତରେ ଶକ୍ତି ରୂପରେ ଅଛନ୍ତି, ତାଙ୍କର ଗୋଟେ ସତ୍ତା ଅଛି। ଯଦି ଆମେ ପଜିଟିଭ ସେନ୍ସରେ ରହିବା, ପ୍ରକୃତରେ ଅଜ୍ଞାନତା, ଅନ୍ଧବିଶ୍ୱାସ, କୁସଂସ୍କାର ଆମ ମନକୁ ବିଚଳିତ ନ କରିବା ଖାଦ୍ୟ ଆମେ ଖାଇବା ଦରକାର। ଅଖାଦ୍ୟ, କୁଖାଦ୍ୟ, ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ, ଧୂମପାନ ଏସବୁ ଇଏରୁ ଦୂରେଇ ରହିଲେ ଆମ ମନଟା ଟିକେ ସ୍ଥିର ହେବ। ସ୍ଥିର ନିର୍ମଳ ଜଳରେ ଆମେ ମୁହଁ ଦେଖିପାରିବା, ଚୁଟି କୁଣ୍ଡେଇ ପାରିବା। ଠିକ୍ ସେମିତି ଆମ ହୃଦୟ, ମନ, ବଚନ ଯଦି ସ୍ଥିର ରହିଲା, ତାହେଲେ ଆମକୁ ଚିନ୍ମୟ ସତ୍ତାର ଆଭାସ ମିଳିବ ଏବଂ ସିଧାସଳଖ ଶୁଦ୍ଧ ସତ୍ୱ ରୂପର ମଧ୍ୟ ବି ଆଭାସ ମିଳିବ। ଆଉ ଯେଉଁ ଚିନ୍ମୟ ସତ୍ତା ସର୍ବତ୍ର ଅଛି, ବ୍ରହ୍ମଦର୍ଶୀମାନେ ଦେଖ କହିଲେ ଭକ୍ତଙ୍କୁ ଦେଖେଇଥାନ୍ତି। ସେଇ କଥାଟା ଏଇ ଆଶ୍ରମର ହେଉଛି ଗୋଟେ ଦାନ। ଭଗବାନଙ୍କର ଗୋଟିଏ ସତ୍ତା ସର୍ବତ୍ର ଅଛି, ଦେଖନ୍ତୁ। କିନ୍ତୁ ଆମେ ସେଇ ସତ୍ପାତ୍ର ହେବା ଦରକାର। ସେଇ ସତ୍ପାତ୍ର ହେଲା ପରେ ଆଶ୍ରମର ଇଏ ହେଉଛି ମହାଦାନ ପୃଥିବୀ ପାଇଁ ବା ସାରା ସଂସାର ପାଇଁ। ସେଠି ପାତ୍ର ଦେଖାଯିବନି କି ଜାତି ଧର୍ମ ବର୍ଣ୍ଣ ଦେଖାଯିବନି। ଦେଖାଯିବ କ'ଣ ନା ହୃଦୟର ସଦ୍ଭାବନା, ସାତ୍ୱିକ ଭାବ। ସାତ୍ୱିକ ଭାବରେ ରହିବା, ପୁଣି ରାଜସିକ ତାମସିକ ଇଏକୁ ଘୃଣା କରିବାନି, କାହାକୁ କେବେ ଖରାପ ଭାବିବାନି।
ବାବା, ଏଇ ଯୋଉ ଆଶ୍ରମ, ନୀଳାଞ୍ଚଳ ଆଶ୍ରମ, ଗୋଟେ ଆଶ୍ରମ ଏବଂ ଗୁରୁକୁଳ ମଧ୍ୟ। ଏଠି ଲୋକଙ୍କୁ କିଛି ନୀତି ଶିକ୍ଷା, ଧର୍ମବାଣୀ ଦିଆଯାଉଛି ଲୋକଙ୍କୁ, ମାନେ ଲୋକ ଆସୁଛନ୍ତି ଏଠି କିଛି ଶୁଣିବା ପାଇଁ?
ହଁ, ଆସନ୍ତି। ପ୍ଲସ୍ ଆମେ ଚାହୁଁଛୁ ବିଶେଷ ଜ୍ଞାନ ବିଜ୍ଞାନ, ଶ୍ରେଷ୍ଠ ବୈଜ୍ଞାନିକ ହେଲେ ଭଗବାନ। ସେ ଯାହାଙ୍କୁ ସଦୟ ହୁଅନ୍ତି, ତାଙ୍କ ହୃଦୟରୁ ଜ୍ଞାନଟା ଜାତ ହୁଏ। ତେଣୁ ମୁଁ ଯାକୁ ହୁଏ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ସେଇ ଯେଉଁ ଜ୍ଞାନ ଭଗବତ କୃପା ନହେଲେ ହେଇପାରିବନି। ତେଣୁ ପ୍ରତି ପୂର୍ଣ୍ଣିମାରେ ଏଠି କିଛି ଭକ୍ତ ଶୁଦ୍ଧ ମନରେ ସାତ୍ୱିକ ଭାବନା ନେଇ ଆଗ୍ରହର ସହିତ ଆସନ୍ତୁ। ସାଙ୍ଗରେ ଟିକେ ଆମର ଏଇ ଯେଉଁ ସଂସାରରେ ଯେଉଁ ପୂଜା ସାମଗ୍ରୀ ଦ୍ରବ୍ୟ ପ୍ରଚଳିତ, ତାକୁ ଆଣିବେ ନାହିଁ। ଯଦି ସତ ଜିନିଷ ପାଇଲେ, ପିଓର ଜିନିଷ, ଗବ୍ୟ ଘୃତ, ଦେଶୀ ଗାଈ ଗୁଆ ଘିଅ ବା ଆମର ଝୁଣା, ନାଚୁରାଲ ଜିନିଷ ଯଦି କିଛି ପାଇଲେ ଆଣିଲେ ଆଣିବେ, ନଚେତେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଆଗ୍ରହ ସହିତ ଆସିଲେ ଭଲ। ବିଭୁ କୃପା ପାଇବା ସହିତ ସଦ୍ଜ୍ଞାନ ମିଳିବ। ଆଉ ଏଇ ପରିବେଶ ବା ଭଗବାନଙ୍କର ଯେ ଗୋଟେ ସତରେ ଗୋଟେ ଅନୁଭବ କରିବ, ଅନୁଭବୀ ଅନୁଭବ କରେ, ସେଇ କଥାଟା ଘଟିବ ଜଣେ।
ତ ବାବା, ଏ ବର୍ତ୍ତମାନ ଯେଉଁ କରୋନା ଟାଇମ୍ରେ ପ୍ରାୟ ଲୋକଙ୍କ ଗୋଟେ ମାନସିକ ଆର୍ଥିକ ଚିନ୍ତା ରହୁଛି ଏବଂ ଧୀରେ ଧୀରେ ତାଙ୍କର ସାଂସାରିକରୁ ଡାଇଭର୍ଟ ହେଉଛି ଧାର୍ମିକ ମନୋଭାବନା, ତାଙ୍କ ବର୍ତ୍ତମାନକୁ ଚେତନା ଆସିଲାଣି। ତ ବର୍ତ୍ତମାନ କୋଭିଡ଼ ଟାଇମ୍ରେ ସଂସାର ଲୋକକୁ ଆପଣ କ'ଣ ସଚେତନ କରିବେ ବା କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ଆମେ ବି ପିଓର ବି ସିଓରକୁ ଯିବା। ଆଉ ଗୋଟେ ଜିନିଷ ହେଉଛି, ନିଜେ ଭଲ ହବା, ଅନ୍ୟକୁ ବି ଭଲ କରି ଗଢ଼ି ତୋଳିବା। ବି ଗୁଡ୍, do good. ନିଜେ ଅଳିଆ ହବାନି, ସଂସାରକୁ ଅଳିଆ କରିବା ନାହିଁ। ବିଦ୍ୟା, ଶିକ୍ଷା, ସଂସ୍କାର, ଜ୍ଞାନ, ଏହା ଆମ ହୃଦୟରେ ଆମେ ଯଥାଶକ୍ତି ପାଳନ କରିବା, ଯଥାଶକ୍ତି ସଂସ୍କାର ଆଡ଼କୁ ଆସିବା। ସତ୍ୟ ସନାତନ ଧର୍ମ ସମ୍ପୂର୍ଣ୍ଣ ବିଜ୍ଞାନ ଉପରେ ପର୍ଯ୍ୟବସିତ। ଅବଶ୍ୟ ପୂର୍ବରୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକମାନେ ବା ଆମର ବ୍ରାହ୍ମଣ ସମାଜର ପୁରୋହିତମାନେ, ଏମିତି ଜମିଦାରମାନେ, ସେମାନେ ନିଜର ସ୍ୱାର୍ଥ ପୂରଣ ହଉ ବୋଲି କିଛି ଅନ୍ଧବିଶ୍ୱାସ, କୁସଂସ୍କାର, ରୂଢ଼ି ପ୍ରୟୋଗ ଦ୍ୱାରା ମନୋବଳ ଭାଙ୍ଗି ଦିଅନ୍ତି, ଉପଯୁକ୍ତ ଜ୍ଞାନକୁ ସେମାନେ ନଷ୍ଟ କରିଦିଅନ୍ତି। ବା ଗୋଟେ ଜିନିଷ ଆବିର୍ଭାବ ହେଉଛି, ଅଗଡ଼ା ଭାଙ୍ଗିଦେବା, ସେ ଆଉ ବଢ଼ି ନପାରୁ, ଆମର ପ୍ରତିପତ୍ତି, ଆମର ଆଧିପତ୍ୟ ଜାହିରି ରହୁ, ଆମେ କେମିତି ପୂଜା ପାଇବୁ, ଆମର ଗୋଟେ ରହୁ ନିଜସ୍ୱ ମାନ୍ୟତା, ଏମିତି ସବୁ ଦାମ୍ଭିକ ଆଉ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର କାର୍ଯ୍ୟ। କିନ୍ତୁ ସେଇଆ ନାହିଁ। ଏବେ ଗୋଟେ ଚେଞ୍ଜ ହଉ ସଂସାରରେ। ସମସ୍ତେ ସନ୍ତାନ, ସମସ୍ତଙ୍କର ଭଗବାନ ହେଲେ ପିତା ସଦୃଶ, ଆମେ ସମସ୍ତେ ତାଙ୍କର ସନ୍ତାନ ସଦୃଶ। ଆମ ଭିତରେ କୌଣସି ହୀନମନ୍ୟତା ନ ରହୁ। ସାରା ପୃଥିବୀ ଗୋଟେ ପରିବାର, ବସୁଧୈବ କୁଟୁମ୍ବକମ୍। ଧର୍ମ ଗୋଟେ, ସତ୍ୟ ସନାତନ ଧର୍ମ, ମାନବ ଧର୍ମ। ଆମେ ଧର୍ମକୁ ମାନିବା। କେମିତି ମାନିବା ନା, ଆମ ଭିତରେ ରହିବ ହ୍ୟୁମାନିଟି, ପର୍ସନାଲିଟି, ମୋରାଲିଟି, ମାନବିକତା ରହିବ, ବ୍ୟକ୍ତିଗତ ସୁନ୍ଦର ସମ୍ପର୍କ ରହିବ ଆଉ ନୈତିକତା ରହିବ। ତେଣୁ ଏଇ ଯେଉଁ ମାନବିକତା, ନୈତିକତା, ବ୍ୟକ୍ତିଗତ ସୁନ୍ଦର ସମ୍ପର୍କ।
ବହୁତ କଥାରେ ମୁଁ ଶୁଣିଛି ଯେ ମନୁଷ୍ୟ ଦେହରେ ନାରାୟଣର ବାସ। ହେଲା ତ, ନାରାୟଣର ବାସ ଅଛି ଏବଂ ଆମର 108 କୋଟି ଦେବତା। ଆମେ ହିନ୍ଦୁ ଧର୍ମକୁ ପାଳନ କରୁଛନ୍ତି। ଆମେ ଯେଉଁ ହିନ୍ଦୁ ଧର୍ମରେ ଅଛନ୍ତି, ହିନ୍ଦୁ ଧର୍ମଟା ବିଶ୍ୱରେ ଏକ ନମ୍ବର ଧର୍ମ କି?
ଏକ ନମ୍ବର।
ପ୍ରକୃତରେ ଏ ସାରା ସଂସାରରେ ଯେତେବେଳେ ପ୍ରଥମେ ସୃଷ୍ଟି ପରେ ପରେ ଗୋଟିଏ ଧର୍ମ ଥିଲା, ତାହା ସତ୍ୟ ସନାତନ ଧର୍ମ, ହିନ୍ଦୁ ଧର୍ମ। ଭଗବାନ ବିଭିନ୍ନ ବର୍ଣ୍ଣର, ବିଭିନ୍ନ ବର୍ଗର, ସମ୍ପ୍ରଦାୟର ଭକ୍ତଙ୍କ ବ୍ରେନରେ, ତାଙ୍କ ହୃଦୟରେ ଜ୍ଞାନ ଦେବାରୁ ଆମର ସବୁ ଗୋଷ୍ଠୀ ଅଛି, ଧର୍ମ ଅଛି, ବର୍ଣ୍ଣ ଅଛି। ସେସବୁ ନିଜେ ଜଣେ ଜଣେ ମାନେ ଗୁରୁ ହେଇଗଲେ, ଜଣେ ଜଣେ ଜ୍ଞାନୀ ହେଇଗଲେ, ନିଜ ଫଟୋ, ନିଜ ମୂର୍ତ୍ତି, ନିଜର ଗୋଟେ ପ୍ରାଧାନ୍ୟତା ବା ଗ୍ରୁପିଜିମ୍ ସବୁ ସିଷ୍ଟମ ହେଇଗଲା। ସେଇଠୁ ବିଭେଦାୟନ ଘଟିଲା। ଆଉ ମୂଳ ଧର୍ମ ଯେ ସତ୍ୟ ସନାତନ ଧର୍ମ ବା ପୃଥିବୀର ଯେଉଁ ହିନ୍ଦୁ ଧର୍ମ, ଗୋଟେ ଧର୍ମ ଥିଲା ହିନ୍ଦୁ ଧର୍ମ। ତାପରେ ଯେତେ ସବୁ ଧର୍ମ ହେଇଛି, ଏବେ ସବୁ ହେଇଛି, କିଛି ବର୍ଷ ତଳର, କେଇ ଶହ ବର୍ଷ ତଳର, ଏବେର ଧର୍ମ।
ବାବା, ଆଉ ଗୋଟେ କଥା କହିବି। ମୁଁ ଦେଖୁଛି ଯେଉଁ ବିଭିନ୍ନ ପ୍ରକାର ଯାଇଛି ମୁଁ, ଏଇ ଯେଉଁ ମଠ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଲାଣି, ମନ୍ଦିର ବି ଡେଭଲପମେଣ୍ଟ ହେଇଯାଉଛି। ଗାଁରେ 60 ଲକ୍ଷ, 70 ଲକ୍ଷ ପାର୍କକୁ ଦେଉଛନ୍ତି କିଛି କାରଣ ନଥାଇକିନି। କିନ୍ତୁ ଏଇଟା ଗୋଟେ ଭଲ ମଠ ଅଛି, ଭଲ ପରିବେଶର ଅଛି, ଔଷଧୀୟ ବୃକ୍ଷରେ ଭରପୁର ଏଇଠି ଅଛି, କିନ୍ତୁ ଏଇଠି କିଛି ଡେଭଲପମେଣ୍ଟ ହେଇପାରୁନି। ଏଇଟା ପ୍ରକୃତରେ ମାନେ କ'ଣ ଲୋକଙ୍କର ଟିକେ ୟା ଉପରେ ନଜର ରହୁନି ନା ସରକାରୀ ସହାୟତା କାହିଁକି ଟିକେ ଏଇଠି ପଡ଼ୁନି?
ପ୍ରକୃତରେ କହିବାକୁ ଗଲେ ମାନସିକତାର ଅଭାବ ରହୁଛି ଆମ ସରକାରଙ୍କର ଆଉ ଆମ ସମାଜର। ଆମେ ସେତେ ସଂସ୍କାରଯୁକ୍ତ ହେଇପାରୁନାହାନ୍ତି। ଆମର ଜ୍ଞାନର ବିକାଶ ହେଇପାରୁନି। ଆମେ ମୋଟାମୋଟି କହିବାକୁ ଗଲେ ନିର୍ବୋଧ ଜନତା, ବେଇମାନ ସରକାର। ଆମେ ଯେଉଁ ଲୁଣ ଖାଉଛନ୍ତି ତା ସୃଷ୍ଟିକର୍ତ୍ତାଙ୍କର, ତାଙ୍କ ଗୁଣ ଆମେ ଗାଇପାରୁନାହାନ୍ତି। ଆମର ରାଜନୀତିକୁ ବେଶ କରି ହଉ ବା ବ୍ୟକ୍ତିଗତ ସ୍ୱାର୍ଥକୁ ବେଶ କରି ହଉ, ଆମେ ବ୍ୟକ୍ତିଗତ ଭାବରେ କେମିତି କିଛି ସମ୍ପତ୍ତି ଠୁଳ କରିବା, ଆମର ଆମେ କେମିତି ପୂଜା ପାଇବା, ଆମର କେମିତି ଗୋଟେ ମାନ ସମ୍ମାନରେ ଆଞ୍ଚ ନ ଆସୁ, ଆମେ ଧର୍ମଭୀରୁ ନିର୍ଭୀକ ଭାବରେ ଗୋଟେ କଥା କହିବା ପାଇଁ ଆମ ହୃଦୟରେ ସାହସ ନାହିଁ କି ଆମ କଣ୍ଠରେ ସେଇ ବାଣୀଟା ଆସୁନି କି ବସୁଧୈବ କୁଟୁମ୍ବକମ୍ ବାଣୀରେ କହିଦେଲେ, କିନ୍ତୁ କାମରେ ବସୁଧୈବ କୁଟୁମ୍ବକମ୍ କରିପାରନ୍ତିନି। କି ଆଜି ଆସିଲେ ସେବା ପାଇଁ, ଗୋଟେ ରାଜନୀତିରେ ଷ୍ଟାଣ୍ଡ କଲେ, ନେତାଟିଏ ହେଲେ, ଆମେ ସେବକ ରାମ ବୋଲି ପୁରା ଘଣ୍ଟ ବାଡ଼ି ଦେଉଛନ୍ତି, ମିଟିଂରେ କହିଦେଉଛନ୍ତି, ପ୍ରଜାମାନେ ସବୁ ତମେ ମୋତେ ଭୋଟ ଦିଅ ବା ଜିତେଇ ଦିଅ, ମୁଁ ତୁମର ସେବା କରିବି। ପୁଣି ସେଇ ସେବାଟା ଯଥାର୍ଥ ଭାବରେ କରିପାଇଲେ ଆମେ ସେବକରାମ ହେଇପାରିବା।
ଯଥାଶକ୍ତି ଅବଶ୍ୟ ସେବା କରୁଛନ୍ତି ସବୁ ନେତା ମନ୍ତ୍ରୀମାନେ, କିନ୍ତୁ ଆମର ଯେଉଁ ବିକାଶ ହେବା କଥା ଭାରତବର୍ଷର, ଦେବଭୂମି ଭାରତବର୍ଷ, ଏଠି ଗୋଟେ ଧର୍ମ ହେଉଛି ହିନ୍ଦୁ ଧର୍ମ, ଯାହାକି ସମସ୍ତ ଧର୍ମକୁ ସମ୍ମାନ ଦିଏ। କିନ୍ତୁ ଅନ୍ୟ ଧର୍ମର ଲୋକମାନେ ହିନ୍ଦୁ ଧର୍ମ ବା ହିନ୍ଦୁ ଲୋକମାନଙ୍କ ପେଟରେ ପିଠିରେ ଛୁରୀ ଭୁଷିବା ଖୁବ୍ ମଜାରେ କରୁଛନ୍ତି। ଯେ କଲେ ବି ମଧ୍ୟ ହିନ୍ଦୁମାନେ ସହି ଯାଉଛନ୍ତି, ହସି ହସି ଆପଣାର କରିନିଅନ୍ତି। ହେଲେ ଆମର ପ୍ରକୃତରେ ଅଲ୍ ଟୋଟାଲ ଉପରେ ସମସ୍ତଙ୍କର ଗୋଟେ ଜ୍ଞାନର ବିକାଶ ହେବା ଦରକାର। ଆମେ ବ୍ୟକ୍ତିଗତ ସ୍ୱାର୍ଥ ବା ଧାର୍ମିକ ସ୍ୱାର୍ଥକୁ ଇଏ ନକରି ଆମର ଯେ ଦେବଭୂମି ଭାରତବର୍ଷ, ଭାରତ ଭୂମି ହେଉଛି ବିଶ୍ୱଗୁରୁ। ପୁଣି ଯଦି କିଛି ଦୈବୀ ଗୁଣ ବା ଉଚ୍ଚ ହାଇ ନଲେଜେବୁଲ୍ ପର୍ସନ୍ ଏ ପୃଥିବୀକି ଆସନ୍ତି, ପ୍ରଥମେ ଭାରତ ଭୂମିରେ ଜନ୍ମ ନିଅନ୍ତି। ଏବେ ଯଦି ଷ୍ଟଡ଼ି କରିବା, ଯେତେ ଦେଶ ଅଛି ପୃଥିବୀରେ, ପ୍ରାୟ ଦେଶରେ ଭାରତବର୍ଷର ଲୋକ ଅଛନ୍ତି ଆଉ ସେମାନେ ବହୁତ ହାଇ ରେଞ୍ଜ କ୍ୱାଲିଟିର, ବହୁତ ଜ୍ଞାନୀ, ନଲେଜେବୁଲ୍। ଆଉ ଭାରତର ପ୍ରତ୍ୟେକ ଭକ୍ତ ଜଣେ ଜଣେ ଦାର୍ଶନିକ। ପ୍ରତ୍ୟେକ ମଣିଷର କିଛି ଦାର୍ଶନିକ ତତ୍ତ୍ୱ ଥାଏ ଭାରତରେ ଯେତେ ଜନ୍ମ ହୁଅନ୍ତି।
ଯାହା ହଉ ବାବା, ମୋ କାର୍ଯ୍ୟକ୍ରମକୁ ଆପଣ ଆସିଲେ, Mister and Mrs PK Family YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ମଧ୍ୟ। ଏଇଠି କାର୍ଯ୍ୟକ୍ରମ ଟିକେ ଆମକୁ ରଖିବାକୁ ପଡ଼ିବ, ଅନ୍ୟାନ୍ୟ ଆଡ଼େ ପୁଣି କାମ ଅଛି।
ତେବେ ଠିକ୍ ଯାଉ, ଧନ୍ୟବାଦ ସୁଭାତ୍ମନ। ସମସ୍ତ ଭକ୍ତମାନଙ୍କୁ, ସମସ୍ତ ସନ୍ଥମାନଙ୍କୁ, ସମସ୍ତ ଦିବ୍ୟାତ୍ମା ମହାତ୍ମା ଶୁଭାକାଂକ୍ଷୀମାନଙ୍କୁ, ଯେତେ ଆବାଳ ବୃଦ୍ଧ ବନିତା ସାରା ବିଶ୍ୱରେ ଅଛନ୍ତି, ଏ ଦେବଭୂମି ଭାରତବର୍ଷରେ ଅଛନ୍ତି ତଥା ଉତ୍କଳ ଭୂମି, ଏ ଓଡ଼ିଶାର ଅନୁଗୁଳ ଜିଲ୍ଲାର ପ୍ରତି ପୁରପଲ୍ଲୀରେ ଯେତେ ସବୁ ଯିଏ ଯେଉଁଠି ବି ଥାନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ବାଣୀ, ଏ ଦେହଟା ମଣିଷର, କର୍ମ ମଣିଷର ହେଉ, ସମସ୍ତଙ୍କ ଭିତରେ ବିଦ୍ୟା ଜ୍ଞାନ ଶିକ୍ଷା ସଂସ୍କାରର ବିକାଶ ହେଉ, ସମସ୍ତେ ସଚେତନ ହୁଅନ୍ତୁ, ଆତ୍ମଜ୍ଞାନକୁ ଜାଗ୍ରତ କରନ୍ତୁ, ବିବେକକୁ ଜାଗ୍ରତ କରନ୍ତୁ, ଚେତନାର ଜାଗ୍ରତ ହେଉ, ସମସ୍ତଙ୍କ ଭିତରେ ଗୋଟେ ମହାନୁଭବତାର ବିକାଶ ହେଉ, ହ୍ୟୁମାନିଟି, ପର୍ସନାଲିଟି, ମୋରାଲିଟି ସାରା ପୃଥିବୀବାସୀଙ୍କ ପାଇଁ ସମସ୍ତଙ୍କର ଶୁଭକାମନା କରି ମୁଁ ଏବେ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମାତ୍ରାରେ ଆପଣମାନଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ଟିକୁ ଯେଉଁମାନେ ଦବାଉଛନ୍ତି, ମୋର ନୂଆ ନୂଆ ଭିଡ଼ିଓ ପ୍ରତିଦିନର ସେମାନେ ଦେଖିପାରୁଛନ୍ତି। ତେଣୁ ସାଙ୍ଗମାନେ, ନିହାତି ଭାବରେ ନୂଆ ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଇଯାଇଛି, ଏପିସୋଡ଼କୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।